ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆକୁ ଛାଡ଼ିଦେବା। ସେଥିପାଇଁ ରାଗ, ହିଂସା, କ୍ରୋଧ କାହିଁକି? କାହିଁକି ନା ଜାଣିଥିବେ, ରାତି ପାହିବା ମାତ୍ରକୁ ଫୁଲକୁ ବି ଜଣା ନଥାଏ ସେଇ ମନ୍ଦିରକୁ ଯିବ ନା ମଶାଣିକୁ। ସେମିତି ଆମ ନିଶ୍ୱାସକୁ ବି ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ଦେଖିବେ, ମଣିଷ ଜନ୍ମ ଯଦି ପାଇଛନ୍ତି ମାଧବରେ ସେବା କର। ମଣିଷ ଜନ୍ମ ଯଦି ପାଇଛନ୍ତି ମଣିଷକୁ ସାହାଯ୍ୟ କର, ଅନ୍ୟର କୌଣସି କ୍ଷତି କରନ। ଆପଣମାନେ ଅମଙ୍ଗଳ କରିବା ଅପେକ୍ଷା ଅନ୍ୟର ମଙ୍ଗଳ କରିବା ବହୁତ ମଙ୍ଗଳ ହେବ ଆପଣଙ୍କର। କାହିଁକି ନା ଦେଖୁଥିବେ ସବୁ ବ୍ୟକ୍ତିଙ୍କୁ ମୁଁ କହୁଛି ଯେ ବାପା ମା କଲା କର୍ମର ଫଳ ପିଲାମାନେ ଭୋଗିବେ। କାହିଁକି? ଯେହେତୁ ନିଜେ ଯେଉଁଟା ଭୋଗିବେ ସେଇଟା ନିଜେ ଅନୁଭବ କରିଦେବେ, ରହିଯିବେ। କାହିଁକି ନା ପିଲାମାନଙ୍କୁ ଯଦି ପ୍ରଭାବଟା ପଡ଼େ ପିଲାମାନଙ୍କ ଉପରେ, ତାହେଲେ ଯାଇକି ଆପଣମାନେ ସେଇଟା ଜାଣିପାରେ ନିଜକୁ ବହୁତ କଷ୍ଟ ହେବ। ନିଜେ ତ କଷ୍ଟ ପାଇଲେ ସେ କଷ୍ଟଟା ନିଜେ ନିଜେ ଜାଣିକି ରହିଯିବେ, କିନ୍ତୁ ଛୁଆମାନଙ୍କୁ କଷ୍ଟ ହେଲେ ବାପା ମାଆକୁ ବହୁତ କଷ୍ଟ ହେବ। ସେଥିପାଇଁ କାହା ପ୍ରତି ଅନ୍ୟାୟ, ଅତ୍ୟାଚାର, ଅଧର୍ମ, ଅନୀତି ଏଯାକ ଟୋଟାଲ କରନି। କାହାର ଅମଙ୍ଗଳ ଚିନ୍ତା କରନି, ପରର ଚୁଗୁଲି କରନି। ଯଦି ପାରିବ ମଙ୍ଗଳ ଚିନ୍ତା କର। ଯଦି ପାରିବ, ସମୟ ଯଦି ଅଛି ଆପଣମାନଙ୍କ ପାଖରେ ଚୁଗୁଲି କରିବା ପାଇଁ, ତାହେଲେ ସେଇ ଚୁଗୁଲି କରିବା ନ ଅପେକ୍ଷା ମନ୍ଦିରକୁ ଟିକେ ଯାଅ, ବସ, 5 ମିନିଟ୍ ବସ, ଗୋଟେ ନିଶ୍ୱାସରେ ଭଗବାନଙ୍କୁ ଶରଣକୁ ଆଣ, ନିଜ ହୃଦୟ ଭିତରେ ରଖିଦିଅ ଭଗବାନଙ୍କୁ। ଦେଖିବେ ଆପଣମାନଙ୍କର ସବୁ ମଙ୍ଗଳ ହିଁ ମଙ୍ଗଳ ହେବ। ସମସ୍ତଙ୍କୁ ଗୋଟିଏ ମୁଁ ଆଜି କହୁଛି, ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ସମାଧାନ ପାଇଁ ଆପଣମାନେ ବହୁତ ଥକି ଯାଉଛନ୍ତି, ତାହେଲେ ଯାଇକି ଆପଣମାନେ ଗୋଟିଏ ରକ୍ଷା ଧାଗା ଆଣିବେ। ସେଇ ରକ୍ଷା ଧାଗାରେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ପ୍ରଥମରୁ ମଧ୍ୟ କହୁଛି, ଆଜି ମଧ୍ୟ କହୁଛି, ବିଶ୍ୱାସର ସହିତ କରିବେ। ବିଶ୍ୱାସ ଯେଉଁଠି ଅଛି ଭଗବାନ ସେଇଠି ଅଛନ୍ତି। କାହିଁକିନା ବିଶ୍ୱାସ ଯେଉଁଠି ନାହିଁ ଭଗବାନ ସେଇଠି ନାହାନ୍ତି। ବିଶ୍ୱାସର ସହିତ କରିବେ। ଆପଣମାନେ ସମସ୍ତେ ତ ଜାଣିଥିବେ ବୀର ବଜରଙ୍ଗବାଲି, ମାନେ ବଜରଙ୍ଗବାଲି ହେଉଛନ୍ତି ଅଜବ ଆଉ ଅମର, ଚାରି ଯୁଗ ଯାକରେ ଅମର। ଯେହେତୁ ତିନି ଯୁଗରେ ନିଜ ରୂପରେ ପୂଜା ପାଇଲେ, କଳି ଯୁଗରେ ଫଟୋ ଆଉ ମୂର୍ତ୍ତିରେ ପୂଜା ପାଉଛନ୍ତି, କିନ୍ତୁ ଅଜବ ଅମର। ଆଉ ସମସ୍ତେ ଜାଣିବେ 2026 ହନୁମାନ ଚାଳିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ଘରେ ହନୁମାନ ଚାଳିଶା ପାଠ କରିବା ଅଭ୍ୟାସ କରନ୍ତୁ, ଯେତିକି ବି ପାରୁଛ ଥରୁଟିଏ ମଧ୍ୟ। ଯଦି ଆପଣମାନେ କାମ କ୍ଷେତ୍ରରେ ଯାଉଛନ୍ତି, ସମୟ ପାରୁନାହାନ୍ତି, ଜଏଣ୍ଟ ଫ୍ୟାମିଲିରେ ଗୃହିଣୀମାନେ ରହୁଛନ୍ତି, କାମରେ ଥକି ଯାଉଛନ୍ତି, ସେଥିରୁ ସମୟ ବାହାର କରନ୍ତୁ। ଯେତେବେଳେ ଶୋଇବାକୁ ଯିବା ପୂର୍ବରୁ ନିଜେ ସ୍ନାନ, ଗୋଡ଼ ହାତ ଧୁଆ ଧୁଇ ହେଇଯିବେ, ନିଜେ ଶୌଚ ହେଇକି ଗୋଟିଏ ଲାଲ ଆସନ ପକେଇକିରି ହନୁମାନ ଚାଳିଶା ଗୋଟେ ପାଠ କରିବେ। ସେଇ ପାଖରେ ଗୋଟିଏ ଗ୍ଲାସ୍ ପାଣି କାଚ ଗ୍ଲାସ୍ରେ ରଖିବେ। ସେଇ କାଚ ଗ୍ଲାସ୍ ପାଣିକି ସମସ୍ତର ଘରର ସଦସ୍ୟକୁ ଦେବେ, ନହେଲେ ନିଜେ ପିଇବେ। ଦେଖିବେ ଆପଣମାନଙ୍କ ରୋଗ, ଯଦି କୌଣସି ପ୍ରକାର ରୋଗ ଆପଣଙ୍କୁ ହେଇଛି, ତାହେଲେ ସେ ରୋଗମୁକ୍ତ ହେଇପାରିବେ। ଏଇଟା କଣ୍ଟିନ୍ୟୁ କରିବା ଅଭ୍ୟାସ କରନ୍ତୁ। 2026 ପାଇଁ ବହୁତ ମଙ୍ଗଳମୟ ହେଉଛି ହନୁମାନ ଚାଳିଶା। ଦେଖିଲେ, ଆପଣମାନଙ୍କୁ ମୁଁ କହିଥିଲି ଯେ ଗୋଟିଏ ରକ୍ଷା ଧାଗା ଆଣିବେ। ରକ୍ଷା ଧାଗା ତ ସମସ୍ତେ ଜାଣିଥିବେ। ରକ୍ଷା ଧାଗାର କାମ କ'ଣ? ଆପଣମାନେ କ'ଣ କହିବେ, ଯେଉଁ କାମ ବି କରିବେ ହନୁମାନଙ୍କର ହେଉଛି ବ୍ରହ୍ମ ମୁହୂର୍ତ୍ତ, ନହେଲେ ତ ରାତି 9ଟା। ଯଦି କରିବେ ରାତି 9ଟାରେ କରିବେ, ନହେଲେ ତ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ। ବ୍ରହ୍ମ ମୁହୂର୍ତ୍ତ କହିଲେ କେଉଁଟାକୁ ଆପଣମାନେ ଭାବିବେ? 3ଟାରୁ 5ଟା ଭିତରେ। ଯଦି କରିବେ 6ଟା, 6ଟା ଡେଇଁ ପଡ଼ିଲେ ଆଉ କିଛି କାମ ଆପଣମାନଙ୍କର ହେବନି। ଆପଣମାନେ ଯଦି ଉଠିଲେ ନିଜର ସ୍ନାନ ଶୌଚ ସାରିଦେବେ, ଲାଲ ଆସନ ଗୋଟେ ପକାଇଦେବେ, ବସି ପଡ଼ି। ଯଦି ନ କରୁଛନ୍ତି ଘରେ, ହନୁମାନ ମନ୍ଦିରକୁ ପଳେଇବେ। ମଙ୍ଗଳବାର ଦିନ ହିଁ ଏ କାମଟା କରିବେ, ହେଲା। ହନୁମାନ ମନ୍ଦିରକୁ ଡାଇରେକ୍ଟ ପଳେଇବେ। ସେଇଠି କ'ଣ କରିବେ? ଗୋଟିଏ ନିଜେ ଏମିତି, ଏଇଠି ମୁଁ ଦେଖୁଥିବେ, କ୍ୟାମେରା ଦେଖାଉଛି, ଏଇ ହାତଠୁ ଏଇ ହାତ ପର୍ଯ୍ୟନ୍ତ ଯେତିକି ଆସିବ ଆପଣଙ୍କର, ଯଦି ଯାହା ପାଇଁ କରୁଛନ୍ତି ଏଇଟା କେବଳ ଯଦି ମୁଁ ଏବେ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୋ ପାଇଁ ମୁଁ କରୁଛି, ମାନେ ମୋର ଏଇ ହାତଠୁ ଏଇ ହାତ ପର୍ଯ୍ୟନ୍ତ ଏମିତି କରିବେ। ଏତିକି ରକ୍ଷା ଧାଗା ଏଇ ଓଷା ଏଇ ଲମ୍ବାରେ ଛିଡ଼େଇ ଦେବେ। ବୁଝିପାରିଲେ କଥାଟା? ମାନେ ସେତିକି ଲମ୍ବାରେ ସେ ରକ୍ଷା ଧାଗାକୁ ଛିଡ଼େଇବେ, ଗୋଟିଏ ସେଇ ହାତରେ ଏମିତି କରିକି ଧରି ପକେଇବେ, ହେଲା। ଏମିତି ଧରିଦେବେ, ଧରି ଦେଇକି ତାପରେ କ'ଣ କରିବେ? ଏମିତି ଏମିତି କରିବେ, ସେ ଧାଗାକୁ ଧରି ଦେଇଥିବେ ଟିକେ, ସେଥିରେ ଯେଉଁ ଆମର ଗଙ୍ଗା ପାଣି ଟିକେ ପକେଇଦେବେ, ଏମିତି ଏମିତି ବୁଲେଇଦେବେ, ଏମିତି ଧରି ପକେଇବେ। ହନୁମାନ ଚାଳିଶା ପାଠ କରିବେ, ଏଇଠିକି ଲଗେଇବେ, ହେଲା। ଏଇଠିକି ଲଗେଇକି ହନୁମାନ ଚାଳିଶା ପାଠ କରିବେ।
ତିନି ଥର କରିବେ ହନୁମାନ ଚାଳିଶା ପାଠ। ତିନି ଥର ଯେତେବେଳେ ହନୁମାନ ଚାଳିଶା ପାଠ ହେଇଗଲା, ଆପଣମାନେ ସେଇଟାକୁ ଖୋଲିଦେବେ। ତାପରେ ସେଥିରେ 11ଟା ଗଣ୍ଠି ମାରିବେ। ଯେଉଁଥିପାଇଁ ଆପଣମାନେ କରିଛନ୍ତି, ସେଥିପାଇଁ ପ୍ରଥମେ ସଂକଳ୍ପ ନେବେ। ଯେହେତୁ ଆପଣମାନଙ୍କ ରୋଗରେ ପଡ଼ିଛନ୍ତି, ତାହେଲେ ଯାଇକରି ପ୍ରଭୁ ରାମଚନ୍ଦ୍ରକୁ ଆଉ ହନୁମାନଙ୍କୁ ସ୍ମରଣ ସେଇଠି କରିବେ ଆଉ ସଂକଳ୍ପ ନେବେ, ମୋର ଏଇ ଯେଉଁ ମୁଁ ଏଇ କାମଟି ଆଜି କରୁଛି, ମୋର କାମ ସକ୍ସେସଫୁଲ୍ ହେଇଯାଉ। ଆଉ ଯଦି ଆପଣମାନେ ଏ ଠୁ ଜେଡ୍ ଯେଉଁ କାମ ପାଇଁ କରୁଛନ୍ତି, ଆପଣମାନେ ଆପଣମାନଙ୍କର ସନ୍ତାନ ପାଇଁ କରୁଛନ୍ତି କି ନିଜର ଦେହ ଖରାପ ହେଉଛି କରିଛନ୍ତି ନା ପରିବାରର କାହାର ଦେହ ସଦସ୍ୟ କାହାର ଦେହ ଖରାପ ହେଉଛି କରୁଛନ୍ତି, ନହେଲେ ଏବେରେ ଦେଖିଥିବେ ବହୁତ ପ୍ରାୟତଃ ଲୋକମାନଙ୍କର ଆଣ୍ଠୁ ଗଣ୍ଠି କଟା ସବୁ ପ୍ରକାର ଏମିତି ହେଉଛି। ସେଇ ପ୍ରୋବ୍ଲେମ୍ ପାଇଁ ବୋଲିକି ଆପଣମାନେ କ'ଣ କରିବେ, କହିବେ ହେଲା, କହିକି ସେଇ ଗଣ୍ଠି ଗୋଟେ ଗୋଟେ ମାରିବେ। ପ୍ରଭୁ ଶ୍ରୀରାମଙ୍କୁ ଡାକିବେ, ରାମ କହିବେ, ରାମ ବୋଲି ବହୁତ ବଡ଼ ପାଟିରେ ଉଚ୍ଚାରଣ କରିବେ। ଗୋଟିଏ ଗଣ୍ଠି ମାରିବେ, 11ଟା ଗଣ୍ଠି ସେଥିରେ ପଡ଼ିବ। 11 ଥର ରାମ ପ୍ରଭୁ ଶ୍ରୀରାମଙ୍କୁ ଡାକିବେ, ଗଣ୍ଠି ଗୋଟେ ମାରୁଥିବେ ହେଲା। ଗଣ୍ଠି ମାରିଦେଲେ, ଗଣ୍ଠି ମାରିଲା ପରେ ପୁଣି ଧରିବେ ନିଜର ମାନେ ଯାହା କିଛି ଆପଣମାନଙ୍କ ହୃଦୟରେ ମନରେ ଅଛି ସବୁ କହିଦିଅନ୍ତୁ ସେଇ ଧାଗାକୁ ଦେଖିକି ହେଲା। ଧାଗାକୁ ଦେଖିଦେବେ, ଏମିତି ରଖିଦେବେ, ଭଗବାନଙ୍କୁ ସ୍ମରଣ କରିକି ସବୁ କହିଦେବେ। ସେଇ ଧାଗାଟାକୁ ନେଇକିରି କ'ଣ କରିବେ, ପ୍ରଭୁ ହନୁମାନଙ୍କର ପାଦ ତଳେ ସେଇ ଧାଗାଟାକୁ ନେଇକି ରଖିଦେବେ। ନହେଲେ ଯଦି ଦେଖୁଥିବେ ତ ସବୁ ମନ୍ଦିରରେ ଯଦି ହନୁମାନ ଅଛନ୍ତି, ରାମ ମଧ୍ୟ ଅଛନ୍ତି। ରାମଙ୍କ ପାଖରେ ରଖିଲେ ହେବ, ହନୁମାନଙ୍କ ପାଖରେ, ଯାହା ପାଖରେ ହଉ ପୂଜାଳିକୁ କହିବେ। ମାନେ ବ୍ରହ୍ମ ମୁହୂର୍ତ୍ତରୁ କହିଲେ ତ ଆପଣମାନେ ଦେଖିଥିବେ, ମନ୍ଦିରକୁ ଯଦି ଯାଉଛନ୍ତି ବ୍ରହ୍ମ ମୁହୂର୍ତ୍ତରୁ, ସେତେବେଳେ ପୂଜାରୀ ତାଙ୍କର ସିଙ୍ଗାର କାମ ମାନେ ପାଇଁ ସବୁ ଯେଉଁ ତାଙ୍କେ ସାମଗ୍ରୀ ଯୋଗଡ଼ା ଯୋଗଡ଼ି କରୁଥିବେ, ସେଇ ଭିତରେ ସେ ମଣ୍ଡପରେ ବସିକିରି ଆପଣମାନେ ଏଇ କାମ ଟିକେ କରିଦେବେ। ସେଇ ପୂଜା ସରିଲା, ଗଣ୍ଠି ମାରିଦେଲେ, ହନୁମାନ ଚାଳିଶା ତିନି ଥର ପଢ଼ିଦେଲେ, ତାପରେ ସେଇ ଧାଗାକୁ ନେଇକରି ହନୁମାନଙ୍କର ପାଦ ତଳ ହଉ, ରାମଙ୍କର ପାଦ ତଳ ହଉ, ନେଇକରି ପୂଜାଳିକୁ କହିବ ରଖିଦିଅ ହେଲା। ସେଇ ଦିନଟା ରହିଲା, ମାନେ ମଙ୍ଗଳବାର ଦିନ, ମଙ୍ଗଳବାର ଦିନ ସେ ଧାଗା ରହିଲା ସେଇଠି। ତା ପରଦିନ କ'ଣ କରିବେ, ସକାଳୁ ସେମିତି ଉଠି ପଡ଼ିବେ, ନିଜର ସ୍ନାନ ଶୌଚ ସରିବେ, ସେଇ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ଯିବେ ହେରି ସେଇ ପୂଜାଳିକୁ କହିଦେଇଥିବେ, ମାନେ ସେଇ ଏଇଟା ଆଜି ରଖିଦେବ ପାଦ ତଳେ ତାଙ୍କର, ଆଉ ମୋତେ କାଲି ହିଁ ଦରକାର, କାଲି ସକାଳେ ହିଁ ମୋତେ ଆକୁ ଦେବ, ଆଉ ରାତି ସାରା ହିଁ ଆକୁ ପ୍ରଭୁଙ୍କ ପାଖରେ ରଖିଦେବ ବୋଲି କହିଦେଇଥିବ ହେଲା। ରଖିଦେଲ, ତାପରେ ପଳେଇଆ ସେଇଟା ସକାଳୁ ଯେତେବେଳେ ଯିବ ପୂଜାଳିକୁ ସେଇଟା ମାଗିକିରି ପଳେଇ ଆସିବ। ସେଇଟା ତ କାମ ହେଇସାରିଛି, ହନୁମାନ ଚାଳିଶା କରିଦେଇଛନ୍ତି, ପ୍ରଭୁଙ୍କର ନାଁରେ ଗଣ୍ଠି ମାରିଦେଇଛନ୍ତି 11ଟା ପ୍ରଭୁଙ୍କୁ ଡାକିକି 11ଟା ଗଣ୍ଠି। ସେ ଗଣ୍ଠିଟା ବହୁତ ଶକ୍ତିଶାଳୀ ହେଲା। ଦେହ ଯଦି ଖରାପ ହେଉଛି, ଆଣ୍ଠୁ ଗଣ୍ଠି ପ୍ରାୟତଃ ଲୋକମାନଙ୍କର କାଟୁଛି, ଗୋଡ଼ ହାତ ବିନ୍ଧା ହେଉଛି, ଘରେ ଅଶାନ୍ତି ଯଦି ହେଉଛି, ସବୁ ପ୍ରକାର ଏ ଠୁ ଜେଡ୍ ସବୁ ସମସ୍ୟାର ସମାଧାନ ପାଇଁ ଗୋଟିଏ କାମ କରିବେ। ସେଇଟାକୁ ନେଇକିରି ସକାଳୁ ପଳେଇ ଆସିଲେ, ବୁଧବାର ଦିନ ପଡ଼ିବ, ଯେହେତୁ ମଙ୍ଗଳବାର ଦିନ କରିଦେଇଛନ୍ତି, ବୁଧବାର ଦିନ ପଳେଇ ଆସିଲେ, ତାକୁ ନେଇକି ପଳେଇ ଆସିଲେ। ଯେଉଁ କୌଣସି ବ୍ୟକ୍ତିର ଏମିତି ହେଉଛି ପ୍ରୋବ୍ଲେମ୍, ତା ହାତରେ ବାନ୍ଧିଦେବ। ଦେଖିଲେ, ଝିଅ ପିଲା ଯଦି ହେଇଥିବ ଏଇ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧିବ, ଝିଅ ପୁଅ ଯଦି ହେଇଥିବ ରାଇଟ୍ ହ୍ୟାଣ୍ଡରେ ବାନ୍ଧିବ। ଏଇଠି ବାନ୍ଧ, ଏଇଠି ବାନ୍ଧ, ବେକରେ ବାନ୍ଧ, ଯେଉଁଠି ବି ହେବ। ଏଇଠି ତିନି ଜାଗା, ବେକ, ଏଇ ଡେଣା, ଏଇ କଚି, ଏ ତିନିଟି ଯାକ ଜାଗାରେ। ଝିଅ ପିଲା ପ୍ରଥମେ କହିଲି, ଯଦି ଝିଅ ହେଇଥିବେ ଏଇ ହାତରେ ବାନ୍ଧିଦେବେ ହେଲା। ମୁଁ ଏବେ ଦେଖୁଥିବେ କେମିତି ବାନ୍ଧିଛି। ଏଇଟା ବି ହେଉଛି ମୋ ପ୍ରଭୁଙ୍କର, ମୋ ଭାଇଙ୍କର ହେଲା। ମୁଁ ଶନିବାର ଦିନ, ମଙ୍ଗଳବାର ଦିନ ସନ୍ଧ୍ୟାରେ ନେଇକି ପୂଜା କରେ, ଆଉ ଏଇଟା ମୁଁ ବାନ୍ଧେ। ଆମ ଘରର ସମସ୍ତେ ଏଇଟା ବାନ୍ଧ ହାତରେ ଏମିତି। ଆକୁ ଯେତେବେଳେ ଆମର ଅଶୌଚ, ଏବେ ଅଶୌଚ ହେଇଯାଇଛି, ଅଶୌଚ ପରେ ଆକୁ ମୁଁ କାଢ଼ିଦେବି। ଆଉ ମୁଁ ପୁରା ଅଧିକ ଟିକେ ପୂଜା କରି ରଖିଦିଏ, ଆଉ ତାପରେ ମୁଁ ସବୁବେଳେ ଲଗାଏ। ମୋ ହାତରେ କେବେ ବି ଏଇ ଡୋରି ଇଏ ହୁଏନି। ଆଉ ସତରେ ବିଶ୍ୱାସ କରିବେ, ମୋ ଦେହ ଟୋଟାଲ୍ ଖରାପ ନାହିଁ, ମୋ ଦେହ ସବୁବେଳେ ମୁଁ ସୁସ୍ଥରେ ରୁହେ ଏବେ ନା କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବହୁତ ଖୁସିରେ ମୁଁ ଏବେ ଅଛି ମୋ ଭାଇଙ୍କ ଯୋଗୁରୁ, ମାନେ ବୀର ବଜରଙ୍ଗବାଲି ବାଗେଶ୍ୱର ବାଲାଜୀଙ୍କ ଯୋଗୁରୁ। ଆଉ ଏମିତି କରିବେ, ସେଇ ହାତରେ ନେଇକି ବାନ୍ଧିଦେବେ, ଯାହା ପାଇଁ କରିଥିବେ ସେଇ ନିଜେ ବାନ୍ଧିବେ। ଯଦି ପୁରୁଷ ଲୋକ ହେଇଥିବ ଏଇ ରାଇଟ୍ ହ୍ୟାଣ୍ଡରେ ବାନ୍ଧିବେ ହେଲା, ଏଇ ରାଇଟ୍ ହ୍ୟାଣ୍ଡ ବାନ୍ଧିବେ। ଝିଅ ପିଲା ଯଦି ଲେଫ୍ଟ ହ୍ୟାଣ୍ଡରେ ବାନ୍ଧିଦେବେ। ବାନ୍ଧିଦେଲେ ସେ କାମ ସରିଲା। ସେଇ ମଙ୍ଗଳବାର ଦିନ କ'ଣ ଖାଇବାଟା କହିଦେଉଛି। ଖାଇବାଟା ସେଦିନ ପିଆଜ ରସୁଣ ଖାଇନଥିବେ, ଆମିଷ ଖାଇବେନି, ଆଉ ନିଜେ ଶୁଦ୍ଧଚିତ୍ତ ହେଇ ମୁଣ୍ଡ ଫୁଣ୍ଡ ଧୋଇଥିବେ, ଗାଧେଇଥିବେ, ଆଉ ଏ କାମ ଟିକେ କରିବେ। ଆଉ ଆମିଷ ଖାଇବେନି। ଗୋଟିଏ ମଙ୍ଗଳବାର କରନ୍ତୁ, ଗୋଟିଏ ମଙ୍ଗଳ ଭିତରେ ଆପଣମାନଙ୍କର ଚମତ୍କାର ହେଇଯିବ। ପ୍ରଭୁ ରାମଙ୍କର ନାଁରେ ସେଇ ଗଣ୍ଠି ପଡ଼ିଛି ଆଉ ହନୁମାନ ଚାଳିଶା ଧରିକି ପାଠ ହେଇଛି। ଆପଣମାନେ ଯାହା ବି ଭାବିଥିବେ, 100% ଗ୍ୟାରେଣ୍ଟି ଦେଇକି କହୁଛି, 100ଠୁ ଆହୁରି 102% ଗ୍ୟାରେଣ୍ଟି ଦେଇକିରି କହୁଛି, ଏଇଟା ଆପଣମାନଙ୍କର ପୁରା ସକ୍ସେସଫୁଲ୍ ହେବ। ସେଇ ଧାଗା ଏତେ ଚମତ୍କାର ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ବହୁତ ବଡ଼ ଚମତ୍କାର ଧାଗା।
ହେଉଛି ରକ୍ଷା ଧାଗା। ଏଇଟା ଆପଣମାନଙ୍କର ବେଶୀ ପଇସା ଖର୍ଚ୍ଚ ବି ହେବନି। ଖାଲି ଟିକେ ପରିଶ୍ରମ କରିକି ରାତିରୁ ଟିକେ ଉଠି ପଡ଼ିବେ ବ୍ରହ୍ମହତରୁ ଆଉ ସେ ଧାଗା ବାନ୍ଧିବେ। ଯଦି କୌଣସି ଚାକିରି କ୍ଷେତ୍ରରେ ଯାଉଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ପିଲା ଯଦି କଥା ମାନୁନି, ଏମିତି ସବୁ ପ୍ରକାର ଏଇଠୁ ଜାଡେ ସେଇ ପ୍ରୋବ୍ଲେମ୍ ପାଇଁ ଏଇ ସମସ୍ୟାର ସମାଧାନ ଆପଣମାନେ ନିହାତି ଭାବରେ କରିପାରିବେ। ମଙ୍ଗଳବାର ଦିନ ହିଁ କରନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ହିଁ କରନ୍ତୁ, ବହୁତ ବେଟର୍ ହେବ। କାହିଁକିନା ରାତି 9ଟାରେ ତ ଆମେ ମନ୍ଦିରକୁ ଯାଇପାରିବାନି। ସେଇ ବ୍ରହ୍ମ ମୁହୂର୍ତ୍ତ ହେଉଛି ସବୁଠୁ ବେଟର୍। ଆଉ ଯାଇକି ଏଇଟା ମନ୍ଦିରରେ ହିଁ କରିବେ। ଆଉ ଯଦି କହିବେ ମନ୍ଦିର ଖୋଲା ହେଉନି, ଲେଟ୍ ହେଉଛି, ହଉ ଲେଟ୍ ହଉ, ଆପଣମାନେ ବାହାରେ ମଣ୍ଡପରେ ବସି ପଡ଼ିବେ ଯାଇକିରି। ମଣ୍ଡପଟା ବନ୍ଦ ହେଉନି ନା, ମନ୍ଦିର ସିନା ବନ୍ଦ ହେଉଛି, କିନ୍ତୁ ଆପଣମାନଙ୍କର କାମ ସେଇ ବ୍ରହ୍ମ ମୁହୂର୍ତ୍ତରୁ ସାରି ଦେଇଥିବେ। ଜଲ୍ଦି ଟିକେ ଉଠି ପଡ଼ିବେ, ପଳେଇବେ, ସେ ମଣ୍ଡପରେ ବସିକି ହନୁମାନ ଚାଳିଶା କରିବେ, ରାମଙ୍କୁ ଜପ କରିବେ, ସବୁ କିଛି। ପୂଜାଳି ଯେତେବେଳେ ଖୋଲୁଛନ୍ତି କବାଟ ଖୋଲନ୍ତୁ, ପହଡ଼ କରିବେ, ଆଳତି କରିବେ। ପୂଜାଳିକୁ ଏତିକି କହିକି ରଖିଦେଇଥିବେ। ପୂଜାଳିକୁ ଦକ୍ଷିଣା ଦେଇଦେଲେ ଆରାମରେ ସବୁ ପୂଜାଳି ରଖିଦେବେ, କିଛି ଅସୁବିଧା ନାହିଁ। ଏମିତି କରନ୍ତୁ, ଆପଣମାନଙ୍କର 100% ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ସମସ୍ତଙ୍କୁ ସେୟାର କରିବ ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିବନି। ଭିଡ଼ିଓଟା ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ, ଜମାରୁ ମଝିରେ ସ୍କିପ୍ କରିବନି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।